ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟାରିଆନ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ ଖିଲେଶ୍ୱରୀ ହରି ଓಂ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଆପଣମାନେ ଗୋଟେ ସନ୍ଦେହରେ ପଡ଼ିଯାଉଛନ୍ତି। କାହିଁକି କହିଲି କଥା ଆପଣଙ୍କୁ ନା, ଆପଣ 14-15 ତାରିଖ କଥା ଗଲା, ବୃହସ୍ପତି ଚଳନ ହେଲେ। ବୃହସ୍ପତି ଗୋଟେ ଘରୁ ଗୋଟେ ଘରକୁ ଚଳନ ହେବା ପାଇଁ 13 ମାସ, ଶନି ଗୋଟେ ଘରୁ ଗୋଟେ ଘରକୁ ଚଳନ ହେବା ପାଇଁ 2 ବର୍ଷ 6 ମାସ, ରାହୁ ଆଉ କେତୁ ଗୋଟିଏ ଘରକୁ ଗୋଟିଏ ଘର ଚଳନ ହେବା ପାଇଁ 1.5 ବର୍ଷ, ରବି ଗୋଟାଏ ମାସ। କାହିଁକିନା ସଂକ୍ରାନ୍ତି କି ସଂକ୍ରାନ୍ତି ଚଳନ ହୁଅନ୍ତି। ଯେଉଁ ସଂକ୍ରାନ୍ତି ଦିନ ରବି ଚଳନ ଯେଉଁ ଘରକୁ ହେବେ, ସେଇ ସଂକ୍ରାନ୍ତିର ନାମିତ। ମେଷ ସଂକ୍ରାନ୍ତି ମେଷ ଘରକୁ ଗଲେ, ବୃଷ ସଂକ୍ରାନ୍ତି ମିଥୁନ, କର୍କଟ, ସିଂହ, କନ୍ୟା। ଏବେ ଯଦି କନ୍ୟା ସଂକ୍ରାନ୍ତି ଆପଣ ବିଶ୍ୱକର୍ମା ପୂଜା କରନ୍ତି, ସେଇଦିନ ରବି ଚଳନ ହେବେ। ତୁଳା ରାଶିକୁ ରବି ଚଳନ ହେବେ, ଗର୍ଭଣା ସଂକ୍ରାନ୍ତି। ବିଛା ରାଶିକୁ ଚଳନ ହେବେ, ବିଛା ସଂକ୍ରାନ୍ତି, ଯେଉଁଥିପାଇଁ ଆପଣଙ୍କର ମାଙ୍ଗଳିକ କାର୍ଯ୍ୟ ସବୁ ଯୋଗ ରୁହେ। ତେଣୁ ଏଇ ଯେଉଁ ବୃହସ୍ପତି ଚଳନ ଆସିବେ ଯିବେ ଆଗେ, ଏଥିରେ ନୂତନତ୍ୱ କିଛି ନାହିଁ। କାହିଁକି ମୁଁ ଆପଣଙ୍କୁ ଏ କଥା କହିଲି? ଭଲ ମନ୍ଦ ଆଜ୍ଞା, ଦୀପ ପ୍ରଜ୍ୱଳିତ, ଦୀପଟା ପ୍ରଜ୍ୱଳିତ କାହା ପାଇଁ ହେଉଛି? ସଳିତା ପାଇଁ ହେଉଛି ନା ତେଲ ପାଇଁ ହେଉନି ହେଉଛି ନା ଏଇ ଦୁଇଟା ଯାକ କିଏ ସାହାଯ୍ୟ ଦେଉଛି ଦୀପ ତା ଦ୍ୱାରା ପ୍ରଜ୍ୱଳିତ ହେଉଛି? ଇଏ ପ୍ରଶ୍ନବାଚୀ। କିନ୍ତୁ ମୋର ଏଠି କହିବାର ଅର୍ଥ ମୁଖ୍ୟ ଜିନିଷ ହେଲା, ବୃହସ୍ପତି ଚଳନ ହେଲେ ବକ୍ରି ଅବସ୍ଥା ରହିଲେ କେବେ ରହିବେ ନା 20/11/2021 ପର୍ଯ୍ୟନ୍ତ ବକ୍ରି ଅବସ୍ଥାରେ ମକର ରାଶି ଘରେ ରହିବେ ଶନିଙ୍କ ସହିତ। କିଛି ଲୋକ ତାକୁ ଯୁକ୍ତି ପାଇଁ କହିବେ, କିଛି ଲୋକ ବାଣିଜ୍ୟଗତ ଦୋଷରେ ପ୍ରତିରୋଧ ବି କରିବେ। ସବୁ ଭଲ କହିଦେବେ, ଯାହା ହେଲେ ମଧ୍ୟ ବୃହସ୍ପତି ନୀଚ ନା, ମାନେ ସକାରାତ୍ମକ ଚିନ୍ତାଧାରା ନାହିଁ ଆଜ୍ଞା। ଯିଏ ଯୋଉଠି ନୀଚ ସେଇ ଘରର ଅଧିପତି ବୃହସ୍ପତି ଯଦି ମକରର ନୀଚ, ସେଇ ଘରର ଅଧିପତି ଶନିଙ୍କ ସହିତ ବକ୍ରି ଅବସ୍ଥାରେ ନୀଚ ଭଙ୍ଗ ରାଜଯୋଗ ସୃଷ୍ଟି କରୁଛି। ଏ କଥା କହିବନି, ଖାଲି ଭୟଭୀତ। ଆପଣଙ୍କର ଭୟଭୀତ କରିବା ଗୋଟେ ବାଣିଜ୍ୟଗତ ଉଦ୍ଦେଶ୍ୟ ହେଇଯାଇଛି। ଏଣୁ ଏଇ ଯେଉଁ ବୃହସ୍ପତି ଚଳନ କଲେ, କେବଳ ମୋତେ ଯଦି ପଚାରିବେ, ମୋର ସୀମିତ ଜ୍ଞାନ ଭିତରେ କହିବି, ବିଛା ରାଶି 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଛାଡ଼ିଦେଲେ ଆଉ ସମସ୍ତଙ୍କ ପାଇଁ ଭଲ ଆଜ୍ଞା। ଜଳନ୍ତ ଉଦାହରଣ ମୁଁ ତ ଆପଣଙ୍କୁ କହୁଛି, 6 ମାସ ହେଲା କହି କହି ଆସୁଛି। ଆମ ଭାରତର ପ୍ରଧାନମନ୍ତ୍ରୀଙ୍କ ରାଶି ନକ୍ଷତ୍ର ମୁଁ କହିଥିଲି 17/9/1950 ସେ ଜନ୍ମ ହେଇଥିଲେ, ଅନୁରାଧା ନକ୍ଷତ୍ର, ବିଛା ରାଶି, ବିଛା ଲଗ୍ନ। କିନ୍ତୁ ମୋର ଏଠି ମୁଖ୍ୟ ଜିନିଷ କହିବାର ଅର୍ଥ ହେଲା ଯେ ବିଛା ରାଶିକୁ ଛାଡ଼ିଦେଲେ ଅବଶିଷ୍ଟ 11ଟା ରାଶି ପାଇଁ ଏ ବୃହସ୍ପତି ଯେଉଁ ଚଳନ ହେଲେ, ମାନେ ବକ୍ରି ଅବସ୍ଥାରେ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ଦୈନିକ, ରାଜନୈତିକ ପ୍ରତ୍ୟେକ କ୍ଷେତ୍ରରେ ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛାକୁ ଛାଡ଼ି ଦିଅନ୍ତୁ, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ ଅତ୍ୟନ୍ତ ଶୁଭ ଫଳ। ଖାଲି ପୋଚକା ଆଳୁ, ଯେମିତି ଆପଣ ଗୋଟିଏ ଖରାପ ଆଳୁ ତରକାରୀରେ ପଡ଼ିଲେ ତରକାରୀ ଖରାପ, ବସ୍ତାରେ ରହିଲେ ବସ୍ତା ଖରାପ, ଗୋଦାମ ରହିଲେ ଗୋଦାମ ଖରାପ। ବର୍ତ୍ତମାନ ବିଛା ରାଶି ସେମିତି ହେଇଯାଇଛି ଆଜ୍ଞା। ଏ ଅହଙ୍କାର ରହିବ ନାହିଁ ଆଜ୍ଞା। ଜଗନ୍ନାଥଙ୍କ ପାଖରେ ଆପଣ ଦେଖିବେ ମସ୍ତକରେ ଦୁବ ରହିଛି, ଅହଙ୍କାର ଗର୍ବ କେବେ ହେଲେ ରହିନାହିଁ। ରାବଣ କଂସ କେବେ ବି ତିଷ୍ଠି ନାହାନ୍ତି। ଆପଣ ଲଙ୍କା କଥା କୁହନ୍ତୁ ବା ଯେକୌଣସି କଥା କୁହନ୍ତୁ, ତିଷ୍ଠି ନାହିଁ। ତେଣୁ ମୋର ଏଇ ଭାଗ୍ୟଫଳ କାର୍ଯ୍ୟକ୍ରମରେ କହିବାର କଥା, ନମ୍ରତା ସରଳତା ହେଉଛି ମୋ ମୂଳ ମନ୍ତ୍ର। ଜଗନ୍ନାଥଙ୍କ ପାଖରେ ଯୁକ୍ତି ତର୍କ ନାହିଁ, କାହିଁକିନା ଜଗନ୍ନାଥ ଦୁଇଟି ଅବତାର, ମାନେ ଯେଉଁମାନଙ୍କର ସ୍ନେହ ମମତା ଆଦର ହୃଦୟ ଖୋଲି ଦେଇଛନ୍ତି, ଆସ ମୋ ହୃଦୟରେ ମିଶିଯାଅ। ଯେଉଁମାନଙ୍କର ଯୁକ୍ତି ତର୍କ ବିତଣ୍ଡା କଥା, ବକ୍ସିଂ ମୁଦ୍ରାରେ ଅଛନ୍ତି, କିନ୍ତୁ ସେ ହିରୋ ହୁଅନ୍ତି, ଭିଲେନ ହୁଅନ୍ତି। ପୁରୁଷ କି ସ୍ତ୍ରୀ ଜଣାପଡ଼େ ନାହିଁ। ନୋଥ ଲଗାନ୍ତି, ଅଣ୍ଟା ପାତିଆ ଲଗାନ୍ତି। ତିନି ତିନିଟି ସ୍ତ୍ରୀ, ଭୂଦେବୀ, ଶ୍ରୀଦେବୀ, ବିମଳା। ପୁରୁଷ କି ସ୍ତ୍ରୀ, ଦେବଦେବ ମହାଦେବ, ସ୍ୱୟଂ ବିଷ୍ଣୁ, ବ୍ରହ୍ମା ତାକୁ ବର୍ଣ୍ଣନା କରିପାରିଲେ ନାହିଁ। ଆମେ କ'ଣ ବର୍ଣ୍ଣନା କରିବା ଆଜ୍ଞା? ତେଣୁ ମୋର ଏଠି କହିବାର ଅର୍ଥ, ଯେଉଁମାନେ ଅହଙ୍କାରର ବଶବର୍ତ୍ତୀ ହେଇଯାଆନ୍ତି, ଧ୍ୱଂସ ସୁନିଶ୍ଚିତ। ଆପଣ ଦେଖନ୍ତୁ, କଂସ କଥା ଦେଖନ୍ତୁ, ରାବଣ କଥା ଦେଖନ୍ତୁ, ଖାଲି ଉଦାହରଣ ନାହିଁ, ବାସ୍ତବତା କଥା କହୁଛି ଆଜ୍ଞା। ଭଗବାନ କର୍ମଫଳ ଭୋଗିବାକୁ ଏଠିକି ଆସିଛନ୍ତି। ତ୍ରିକାଳଦର୍ଶୀ ବିଶିଷ୍ଟ ଯୋଦ୍ଧା, ଲଙ୍କା ପୋଡ଼ିଗଲେ କିଏ ରକ୍ଷା କରିପାରିଲେ? ଯଦି ଆମେ ଆଜି ବିଚାର କରିବା, ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ କହିବି, ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ ଆଜିର ଦିନଟି ପ୍ରତ୍ୟେକ ଦୃଷ୍ଟିକୋଣରୁ ଯଦି ପୁଙ୍ଖାନୁପୁଙ୍ଖ ମୂଲ୍ୟାଙ୍କନ କରିବା, ମେଷ ରାଶି ପାଇଁ ଅତ୍ୟନ୍ତ ଶୁଭ। ଉଦ୍ୟମରେ ସଫଳତା ମିଳିବ, ଶାରୀରିକ ସୁସ୍ଥତା ଅନୁଭବ କରିବେ, ଦେହ ମନ ଠିକ ରହିବ। ଏପରିକି ନୂତନ କାର୍ଯ୍ୟକ୍ରମ ହାତକୁ ନେଇ ଅନୁଭୂତିଶୀଳ ବ୍ୟକ୍ତିଙ୍କର ମାର୍ଗଦର୍ଶକ, ଦିଗ୍ଦର୍ଶକ ଭାବରେ କାର୍ଯ୍ୟ କରି ସମସ୍ତଙ୍କ ପାଇଁ ଦୃଷ୍ଟାନ୍ତ ହେବେ। ପ୍ରତିକାରର ଆବଶ୍ୟକତା ନାହିଁ। ବୃଷ ରାଶି 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ। ଦୁଃସାହସିକ ପଦକ୍ଷେପ ନେବେ, ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ। ଘରକୁ ନୂଆ ଅତିଥି ଆସିବା ଯୋଗୁଁ ଦୂରଯାତ୍ରା କରିବେ। ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ପୁରୋହିତ, ବ୍ରାହ୍ମଣ, ଜ୍ୟୋତିର୍ବିଦଙ୍କ ସହିତ ବିଚାର ବିମର୍ଶ ନେଇ ମହେନ୍ଦ୍ର ବେଳା, ଅମେନ୍ଦ୍ର ବେଳା, ଏପରିକି ପାଣି ଗ୍ରହଣର ସମୟ ମଧ୍ୟ ବାହାର କରିବା ଷଷ୍ଠ ସୂଚନା ମିଳୁଛି। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ ରାଶି 5/3 ମୃଗସେନା ମିଥୁନ, 6/3 ଆଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ। ସାହସିକ ପଦକ୍ଷେପ ନେବେ। ଦୋଦୁଲ୍ୟମାନ ପରିସ୍ଥିତିରେ ନେଲେ ମଧ୍ୟ ସାଂଗଠନିକ କ୍ଷେତ୍ରରେ ନିଜର ଦକ୍ଷତା ପ୍ରତିପାଦନ କରି ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ଦେହ ମନ ସୁସ୍ଥ ରହିବ। ପରିବାରରେ ସମସ୍ତଙ୍କର ସହଯୋଗ ଓ ସହମତିକୁ ନେଇ ନିଜର ପରିକଳ୍ପନା ଯୋଜନାକୁ କାର୍ଯ୍ୟକାରୀ କରିବେ। ଅତୀତକୁ ଭୁଲି ଯାଇ ବର୍ତ୍ତମାନକୁ ନେଇ ବଞ୍ଚିବାର ଶିଖିବେ, ଭବିଷ୍ୟତର ସ୍ୱପ୍ନ ଦେଖିବେ। ଆଶାକୁ ବାସ୍ତବତାରେ ପରିଣତ କରିବା ପାଇଁ କିଛି ତ୍ୟାଗ ମଧ୍ୟ କରିପାରନ୍ତି। ଦେହ ମନ ସୁସ୍ଥ ରହିବ। କର୍କଟ ରାଶି 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା କର୍କଟ। କର୍କଶ ସ୍ୱଭାବଯୁକ୍ତ ହେଲେ ମଧ୍ୟ ନିଜ କାର୍ଯ୍ୟ ହାସଲ କରିବା ପାଇଁ ପ୍ରତ୍ୟେକ ପରିସ୍ଥିତି, ପରିବେଶ, ଚିନ୍ତାଧାରା, ବ୍ୟକ୍ତିବିଶେଷଙ୍କ ସହିତ ଖାପ ଖୁଆଇ ଚଳି ନିଜ କାର୍ଯ୍ୟକୁ ହାସଲ କରିନେବେ। ଆଶା ବାସ୍ତବତାରେ ପରିଣତ ହେବ। ସନ୍ତାନ ସନ୍ତତିମାନେ ନିଜ ନିଜ କର୍ମକ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରିବେ। ସନ୍ତୋଷଜନକ କର୍ମ, ଜବ୍ ସାଟିସ୍ଫିକେସନ, ତୃପ୍ତିଜନକ ଦରମା ପାଇ ମନପସନ୍ଦର କର୍ମସ୍ଥାନରେ ଅବସ୍ଥାପିତ ହେବେ। ପୁରାତନ ଯାନବାହନକୁ ବିକ୍ରୟ କରି ନୂତନ ଯାନବାହନ କ୍ରୟ କରିବେ। ଅଂଶଧନ ବ୍ୟବସାୟରେ ଆଶା ଠାରୁ ଅଧିକ ଲାଭ ମିଳିବ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି 10/5 ମଘା ସିଂହ, 11/5 ପୂର୍ବ ଫାଲ୍ଗୁନୀ ସିଂହ, 12/5 ଉତ୍ତର। Lion needs no introduction. ପ୍ରତ୍ୟେକ କ୍ଷେତ୍ରରେ ଦୁଃସାହସିକ ପଦକ୍ଷେପ ନେବେ। ଖେଳକୁଦରେ ନିଜକୁ ନିୟୋଜିତ କରିବେ। ପ୍ରତିଦ୍ୱନ୍ଦିତା କ୍ଷେତ୍ରରେ ବିଜୟୀ ହେବେ। ପରିକଳ୍ପନା ଯୋଜନାକୁ ସୁଚାରୁ ରୂପେ ସମ୍ପାଦନ କରି ଦୃଷ୍ଟାନ୍ତ ସୃଷ୍ଟି କରିବେ। ଗୃହରେ ରହିଯାଇଥିବା ଅବିବାହିତ ପୁଅ ଝିଅଙ୍କ ପାଇଁ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ କିମ୍ବା ପୂର୍ବ ଉତ୍ତର କୋଣ, ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ବିବାହ କରିବେ। ସିଂହ ରାଶି ପାଇଁ ଯେଉଁ ଜୀବନ ସାଥୀ ରାଶି ସିଂହ, ତୁଳା, ବିଛା, ବୃଷ, ମିଥୁନ ରାଶି ହୋଇଥିବ, ତାହା ବିବାହମୂଳକ ପାଇଁ ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320, ଶ୍ଲୋକ 414 ପ୍ରକାରେ ରାଜଜୋଟକ ହେବ। ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। ଏହା 415 ଶ୍ଲୋକରେ ଲେଖାଯାଇଛି। ବିବାହ ମାର୍ଗଶିର ମାସ ଆଗକୁ ଆସୁଛି ଆଜ୍ଞା, ବିଛା ସଂକ୍ରାନ୍ତି ପରେ 14/11/2021 ଠାରୁ 14/3/2022 ମଧ୍ୟରେ ବିବାହ ତାରିଖ ମଧ୍ୟ ନିର୍ଦ୍ଧାରିତ ହେବ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ।
କନ୍ୟା, 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା। କନ୍ୟାସ ମାୟାବତୀ, ଲୁକିଂ ଲଣ୍ଡନ ଗୋଇଂ ଆମେରିକା। ଯାହା କହିବେ ତାହା କରିବେ ନାହିଁ, ଯାହା କରିବେ ତାହା କହିବେ ନାହିଁ, କିନ୍ତୁ ଅତି ଚତୁରତାର ସହିତ ପରିକଳ୍ପନା ଯୋଜନାକୁ ସୁଚାରୁ ରୂପେ ସମ୍ପାଦନ କରି ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ରାଜନୀତି କ୍ଷେତ୍ରରେ, ସାଙ୍ଗଠନିକ କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରି କୌଣସି ପ୍ରାଦେଶିକ ଦଳ କିମ୍ବା ଜାତୀୟ ରାଜନୈତିକ ଦଳର କର୍ମକର୍ତ୍ତା ଭାବେ ମନୋନୀତ ହେବାର ଷଷ୍ଠ ସୂଚନା ମିଳୁଛି। ଆଗକୁ ଆସୁଥିବା ପୌର ନିର୍ବାଚନ, ପଞ୍ଚାୟତ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରିବେ। ନିର୍ବାଚନ ମଣ୍ଡଳୀ ମଧ୍ୟ ସ୍ଥିରୀକୃତ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ତୁଳା ରାଶି, 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା। ତୁଳନାତ୍ମକ ନିଷ୍ପତ୍ତି ନେବେ। ବ୍ୟାଲେନ୍ସ ଅଫ୍ କନଭିନିଏନ୍ସ ମେଣ୍ଟେନ୍ କରିବେ। ଆଶାକୁ ବାସ୍ତବତାରେ ପରିଣତ କରିବେ। ନିଜର ପରିକଳ୍ପନା ଯୋଜନାକୁ ତୁରନ୍ତ କାର୍ଯ୍ୟକାରୀ କରି ସମ୍ପୂର୍ଣ୍ଣ କରିବା ପାଇଁ କୌଣସି ଅନୁଭୂତିଶୀଳ ବିଜ୍ଞ ବ୍ୟକ୍ତି କିମ୍ବା ମାର୍ଗଦର୍ଶକ, ଦିଗ୍ଦର୍ଶକଙ୍କର ଉପଦେଶ ପ୍ରକାର କାର୍ଯ୍ୟକାରୀ କରି ସମୟ ସୀମା ପୂର୍ବରୁ ପୂର୍ଣ୍ଣାଙ୍ଗ କରିବାକୁ ଉଦ୍ୟମ ଜାରି ରଖିବେ। ଦେହ ମନ ସୁସ୍ଥ ରହିବ। ପ୍ରତିକାରର ଆବଶ୍ୟକତା ନାହିଁ। ବିଛା ରାଶି, କ୍ଷମା କରିବେ, 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା ପାଇଁ ଅତ୍ୟନ୍ତ ଅଶୁଭ ସମୟ ଚାଲିଛି। ପ୍ରତ୍ୟେକ କାର୍ଯ୍ୟରେ, ପ୍ରତ୍ୟେକ ନିଷ୍ପତ୍ତି ପାଇଁ ନିମ୍ନ ଅଦାଲତ ଠାରୁ ସର୍ବୋଚ୍ଚ ନ୍ୟାୟାଳୟ ସୁପ୍ରିମକୋର୍ଟକୁ ମଧ୍ୟ ଉତ୍ତରଦାୟୀ ହେବେ। କ୍ଷମତାର ବଳୟ ଟଳମଳ ଅବସ୍ଥା ହୋଇଯିବ। ଦୋଦୁଲ୍ୟମାନ ପରିସ୍ଥିତି ସୃଷ୍ଟି ହେବ। ଜନପ୍ରିୟତା ହ୍ରାସ ହେବ। ଏପରିକି ନିଜ ଲୋକ, ନିଜ ଦଳର ଲୋକ, ତୁମ୍ଭଠାରୁ ସାହାଯ୍ୟ ପ୍ରାପ୍ତ ବ୍ୟକ୍ତିବିଶେଷମାନେ ଆପଣଙ୍କ ଉପରେ ଅସହିଷ୍ଣୁତା ହୋଇ ମନଗଢ଼ା, ମିଥ୍ୟା, ଅଭିସନ୍ଧିମୂଳକ, ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ କୌଣସି ପ୍ରକାର ଆପତ୍ତି ଅଭିଯୋଗ ମାନ ସୃଷ୍ଟି କରାଯାଇ ଚରିତ୍ର ସଂହାର କରିବେ। ଏପରିକି ଲିଫଲେଟ୍ ମଧ୍ୟ ବାଣ୍ଟିବେ, ଭଲ ଭାବେ ଚିହ୍ନି ରଖ ଭ୍ରାତାଙ୍କ ବଦନ, ଏବଂ ଘରେ ବାହାରେ ଉତ୍ତରଦାୟୀ ହେବା ସୁନିଶ୍ଚିତ। ଏଣୁ ଚିନ୍ତାଧାରାରେ ପରିବର୍ତ୍ତନ ଆଣନ୍ତୁ, ନିଷ୍ପତ୍ତିରେ ସଂଶୋଧନ ପ୍ରସ୍ତାବ ଆଣନ୍ତୁ, ସ୍ୱଭାବରେ ସଂଶୋଧନ କରନ୍ତୁ। ସ୍ୱରୁ ସ୍ୱାଧୀନ ଚିନ୍ତାଧାରା, ଭାରୁ ଭାଷା, ବହରୁ ବ୍ୟବହାର, ଶରଣାପନ୍ନ ଭାବରେ ନିଜକୁ କାର୍ଯ୍ୟକାମ କରିବାକୁ ଚେଷ୍ଟା କରନ୍ତୁ, ନଚେତ୍ ତଳିତଳାନ୍ତ ହୋଇଯିବେ। ଏପରିକି ଜନପ୍ରିୟତା ଧୂଳିସାତ ହୋଇଯିବ। ଯଦି ବ୍ୟକ୍ତିବିଶେଷଙ୍କ କଥା ଚିନ୍ତା କରିବା, ଆପଣଙ୍କର ଯେଉଁ କାର୍ଯ୍ୟକଳାପ, ଚିନ୍ତାଧାରା, ଗୁପ୍ତ ମନ୍ତ୍ରଣା, ଅନ୍ୟକୁ ସମାଲୋଚନା କରିବା କାର୍ଯ୍ୟରୁ ନିବୃତ୍ତ ରୁହନ୍ତୁ, ନଚେତ ଆର୍ଥିକ କ୍ଷେତ୍ରରେ ସମ୍ମୁଖୀନ ହେବା ସଙ୍ଗେ ସଙ୍ଗେ ନିଜେ ନିଜର କାର୍ଯ୍ୟକଳାପ ପାଇଁ ଉତ୍ତରଦାୟୀ ରହିବେ। ପରିବାରରେ, ସମାଜରେ, କର୍ମକ୍ଷେତ୍ରରେ, ଉପାର୍ଜନ କ୍ଷେତ୍ରରେ ସମସ୍ତଙ୍କର ଘୃଣାର ପାତ୍ର ହେବେ। ଏବଂ ସମସ୍ତଙ୍କର ପ୍ରିୟ ପାତ୍ର ହେବା ପାଇଁ ସରସ୍ୱତୀ ମନ୍ତ୍ରକୁ ପଢ଼ନ୍ତୁ। ଓମ୍ ଐಂ ହ୍ରୀಂ ଶ୍ରୀಂ ବାଗ୍ବାଦିନୀ ସରସ୍ୱତୀ ମମ କଣ୍ଠେ, ମମ ପରିବାର କଣ୍ଠେ ବସମାନାୟ ସ୍ୱାହା। ପରିସ୍ଥିତି ବଦଳିଯିବ। ଧନୁରାଶି, 19/9 ମୂଳା ଧନୁ, 20/9 ପୂର୍ବାଷାଢ଼ ଧନୁ, 21/9 ଉତ୍ତରାଷାଢ଼ ଧନୁ। ଧନୁ ପରି ନମ୍ରତା, ନୀରବତା, ସରଳତା ଜନପ୍ରିୟତାକୁ 100 ଗୁଣରେ ପରିବର୍ଦ୍ଧିତ କରିବ। ବିଭିନ୍ନ ଦିଗରୁ ଅର୍ଥର ଝଡ଼ ବହିବ। There will be windfall of money. ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ କିମ୍ବା ପୂର୍ବ ଉତ୍ତର କୋଣ, ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ଘରେ ରହିଯାଇଥିବା ପୁଅ ଝିଅଙ୍କ ପାଇଁ ବିବାହ ନିର୍ବନ୍ଧ ତାରିଖ ଧାର୍ଯ୍ୟ ହେବ। ସମ୍ପୂର୍ଣ୍ଣ କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପାଦନ କରିବେ। ଦେହ ଓ ମନ ସୁସ୍ଥ ରହିବ। ପ୍ରତିକାରର ଆବଶ୍ୟକତା ନାହିଁ। ମକର ରାଶି, 21/10 ଉତ୍ତରାଷାଢ଼ ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର। ମକର ମାନେ କୁମ୍ଭୀର, କ୍ୟାପ୍ରିକନ୍। ଉଭୟଚର, ଜଳରେ ରହିବେ, ସ୍ଥଳରେ ରହିବେ। ଏଣୁ ଏଇ ବ୍ୟକ୍ତି ବିଶେଷ ମାନେ ସୌଭାଗ୍ୟକୁ ବର୍ତ୍ତମାନ ଗୁରୁ ସୌରୀ ଯୋଗ, ଏଣୁ ଉଦ୍ୟମରେ ସଫଳତା ମିଳିବ। କମ୍ ପରିଶ୍ରମ କରିବେ, ଅଧିକ ଉପାର୍ଜନକ୍ଷମ ହେବେ। ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ପାଇବେ। ନିଜର ଚେଷ୍ଟା ପ୍ରଚେଷ୍ଟା ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। କୌଣସି ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ, ସହାନୁଭୂତି, ଆନ୍ତରିକତା, ହାର୍ଦ୍ଦିକତା, ମମତା ମନୋବଳକୁ ଦ୍ୱିଗୁଣିତ କରିଦେବ।
ଫଳରେ କୌଣସି ଅନୁଷ୍ଠାନର ନିର୍ଦ୍ଦେଶକ, ଡାଇରେକ୍ଟର, ଅଧ୍ୟକ୍ଷ, ଚେୟାରମ୍ୟାନ ଭାବରେ ମନୋନୀତ ହେବାର ଷଷ୍ଠ ସୂଚନା ମିଳୁଛି। ଯାନବାହନ କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି ହେବ। ଏପରିକି ଉତ୍ତରାଧିକାରୀ ସନ୍ତାନ ସନ୍ତତିମାନଙ୍କୁ ସ୍ୱାବଲମ୍ବନଶୀଳ କରିବା ପାଇଁ ମାର୍ଗଦର୍ଶକ, ଦିଗ୍ଦର୍ଶକ ଭାବରେ ଉପଦେଶ ଦେବା ସଙ୍ଗେ ସଙ୍ଗେ ଆର୍ଥିକ ସାହାଯ୍ୟ ଯୋଗାଇ ଦେବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି 23/11 ଧନିଷ୍ଠ କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ ଭାଦ୍ରପଦ। ଅତ୍ୟନ୍ତ ଶୁଭ। କମ୍ ପରିଶ୍ରମ କରିବେ, ଅଧିକ ଉପାର୍ଜନ କରିବେ। ଥଣ୍ଡା ଜ୍ୱରକୁ ଛାଡ଼ିଦେଲେ ଅନ୍ୟ କୌଣସି ପ୍ରକାର ବିଚଳିତ ହେଲା ପରି ନାହିଁ, ତା ମଧ୍ୟ ତୁରନ୍ତ ଆରୋଗ୍ୟତା ଲାଭ କରିବେ। ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ପାଇବେ। ଦେହ ମନ ସୁସ୍ଥ ରହିବ। ପରିକଳ୍ପନାକୁ ସୁଚାରୁ ରୂପେ ସମ୍ପାଦନ କରି ସମସ୍ତଙ୍କ ପାଇଁ ଦୃଷ୍ଟାନ୍ତ ହେବେ। ଯାନବାହନ କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି ହେବ। ଗୃହ ଉପକରଣ ଘରକୁ ଖରିଦ କରି ଆଣିବେ। ଆଜିର ଅମୃତ ବେଳା ମହେନ୍ଦ୍ର ବେଳା ଆରମ୍ଭ କରିବେ। କୌଣସି ବିତ୍ତଶାଳୀ ଚିତ୍ତଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ, ସହାନୁଭୂତି, ଆନ୍ତରିକତା, ହାର୍ଦ୍ଦିକତା, ମମତା ଆଜି ମନୋବଳକୁ ଦ୍ୱିଗୁଣିତ କରିଦେବ। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଶେଷ ରାଶି ଆଜ୍ଞା ମୀନ ରାଶି, 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। ତିନୋଟି ତ ନକ୍ଷତ୍ର ପ୍ରତ୍ୟେକ ଗ୍ରହରେ, କିନ୍ତୁ ସୌଭାଗ୍ୟବଶତଃ ଆମେ କହୁଛେ ମାଛ କାହାର ନ ଖାଇ ଜଗତ ବୈରୀ, ଭ୍ରାନ୍ତ ଧାରଣା ଆଜ୍ଞା। ପ୍ରବାଦକୁ ବିଶ୍ୱାସ କରନ୍ତୁ ନା। ଧୀର ପାଣି ପଥର କାଟେ, ବେଗ ହିଁ ଉନ୍ନତିର ଲକ୍ଷଣ। Justice delayed justice denied, justice hurried justice buried. ତେଣୁ ମୀନ ରାଶି ପାଇଁ ଏକାଦଶ ସ୍ଥାନ ମକର ରାଶି ଗୃହରେ ଧନକାରକ, ସନ୍ତାନକାରକ, ଉଜ୍ଜଳ ଭବିଷ୍ୟତ କାରକ, ପ୍ରଶଂସାର କାରକ ଗ୍ରହ ବୃହସ୍ପତି ବକ୍ରି ଅବସ୍ଥାରେ, ଶନି ବକ୍ରି ସ୍ଥାନରେ ରହି ଗୁରୁ ଶନି ଯୋଗ ସୃଷ୍ଟି କରିଛନ୍ତି। ଏଣୁ ଏକାଧିକ ଉପାୟରେ ଅର୍ଥ ଉପାର୍ଜନ କରିବେ। ଖରିଦ କରିଥିବା ବାସଗୃହ ଆଧୁନିକରଣ ପାଇଁ ଲାଗିଛନ୍ତି, ଯୁଦ୍ଧକାଳୀନ ଭିତରେ ପୂର୍ଣ୍ଣାଙ୍ଗ କରି କୌଣସି ପୁରୋହିତ, ବ୍ରାହ୍ମଣ, ଜ୍ୟୋତିର୍ବିଦଙ୍କ ସହିତ ବିଚାର ବିମର୍ଶ ରହି ଗୃହ ପ୍ରବେଶ, ଗୃହ ପ୍ରତିଷ୍ଠା ଯୋଗର ମଧ୍ୟ ସ୍ଥିରୀକୃତ କରିବେ। ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ମିଳିବ। ଦେହ ମନ ସୁସ୍ଥ ରହିବ। ପରିବାରରେ ସମସ୍ତଙ୍କୁ ଏକଜୁଟ କରାଇ ସମସ୍ତଙ୍କ ସହିତ ସହଯୋଗ, ସହମତି, ସହାନୁଭୂତିର ସହିତ ପରିକଳ୍ପନାକୁ କାର୍ଯ୍ୟକାରୀ କରିବା ପାଇଁ ଅତୀତକୁ ଭୁଲି ଯାଇ ବର୍ତ୍ତମାନ ବଞ୍ଚିବାର ଶିକ୍ଷାର ପଦ୍ଧତିକୁ ମଧ୍ୟ କାର୍ଯ୍ୟକାରୀ କରିବାର ଷଷ୍ଠ ସୂଚନା ମିଳୁଛି। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା 12ଟି ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜିର ଦିନଟି କିପରି କଟିବ ସ୍ୱଳ୍ପ ସମୟ ଭିତରେ ଚୁମ୍ବକରେ ମୁଁ ଉପସ୍ଥାପନା କଲି।
ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ। ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15।
ବର୍ତ୍ତମାନ ତ ସମୟ ହେଇଯାଇଛି, ବିରତି ନେବାକୁ ପଡ଼ିବ। କିନ୍ତୁ ବିଦାୟ ନେବା ପୂର୍ବରୁ ଦର୍ଶକ ବନ୍ଧୁମାନଙ୍କୁ ମୋର ବିନୀତ ଅନୁରୋଧ, ଆସନ୍ତାକାଲି ଆମର ଏଇ କାର୍ଯ୍ୟକ୍ରମ ଭାଗ୍ୟଫଳ କାର୍ଯ୍ୟକ୍ରମ କେବଳ କେ ନ୍ୟୁଜ୍ ଟିଭି ଜରିଆରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।